କେନ୍ଦ୍ରାପଡ଼ା ରାଜନଗର ପୋଲିସକୁ ମିଳିଛି ସଫଳତା। ଏକ ଚୋର ଗ୍ୟାଙ୍ଗର ୫ ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନେ ମୋବାଇଲ ଚୋରି, ବିଭିନ୍ନ ଦୋକାନ ଚୋରି ଏବଂ ଗାଡ଼ି ଡିକି ଭାଙ୍ଗି ଚୋରି କରିବା ସହ ମୋଟରସାଇକେଲ ଚୋରି କରୁଥିଲେ। ସେମାନଙ୍କ ନିକଟରୁ 15ରୁ ଉର୍ଦ୍ଧ୍ୱ ମୋବାଇଲ ସହ ଖଣ୍ଡା ଏବଂ ୩ଟି ବାଇକ୍ ଜବତ କରିଛି ପୋଲିସ। ଏହି ଚୋର ଗ୍ୟାଙ୍ଗ ବିଶେଷ କରି ରାଜନଗର ଥାନା ଅଞ୍ଚଳରେ ସକ୍ରିୟ ଭାବେ ଚୋରି କରୁଥିଲେ। ଗିରଫ ଅଭିଯୁକ୍ତ ପୂର୍ବରୁ ବିଭିନ୍ନ ମାମଲାରେ ସମ୍ପୃକ୍ତ ଥିବା ନେଇ ସୂଚନା ମିଳିଛି। ତେବେ ଏହି ୫ ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରୁଥିବା ବେଳେ ଏହି ଗ୍ୟାଙ୍ଗର ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ରାଜନଗର ଥାନା ଅଧିକାରୀ ତପନ କୁମାର ନାୟକ ସୂଚନା ଦେଇଛନ୍ତି।
ଆମର ଗୋଟେ ଚୋରି ଗ୍ୟାଙ୍ଗରେ ଆମେ ଧରିଛୁ, ୫ ଜଣଙ୍କୁ ଧରିଛୁ। ସେମାନେ ବହୁତ ଗୁଡ଼ିଏ ଚୋରି କେସ୍ରେ ସମ୍ପୃକ୍ତ ଅଛନ୍ତି। ଆମର ସେମାନେ ଘରୁ ଚୋରି କରିବା, ଡିକି ଭାଙ୍ଗି ଲୋକଙ୍କୁ ଚୋରି କରିବା, ତା ସହିତ ଆମର ଗୋଟେ ବୁଲେଟ୍ ଗାଡ଼ି, ଗୋଟେ ନୂଆ ବୁଲେଟ୍ ଗାଡ଼ି ଆମର ସେ ଭିତରେ ଗୋଟେ ଜିପି ବିଷୟ ତାକୁ ମଧ୍ୟ ଚୋରି କରିଥିଲେ। ଆଉ ସେମାନେ କିଛି ବର୍ଗଲାରୀ କେସ୍ ଆଉ ରବରି କେସ୍ରେ ମଧ୍ୟ ଇନଭଲ୍ଭ ଅଛନ୍ତି। କିଛି ମୋବାଇଲ ହ୍ୟାଣ୍ଡସେଟ୍ ଜବତ ହେଇଛି, ଆଉ ୩ଟା ଆମେ ବାଇକ୍ ଜବତ କରିଛୁ, ଆଉ ତା ସହିତ ପାୱାର ବ୍ୟାଙ୍କ ଗୋଟେ ଜବତ ହେଇଛି, ଆଉ ଗୋଟେ ଖଣ୍ଡା ଜବତ ହେଇଛି। ଗ୍ରୁପରେ ଆଉ ଯେଉଁ ଆକ୍ୟୁଜ୍ ଅଛନ୍ତି, ଆବସ୍କଣ୍ଡର ଅଛନ୍ତି, ଆମେ ସେମାନଙ୍କୁ ଆରେଷ୍ଟ କଲା ପରେ ଆମେ ଜାଣିପାରିବୁ ଯେ ବନ୍ଧୁକ ଅଛି କି ନାହିଁ।
କେନ୍ଦ୍ରାପଡ଼ାରୁ ସସ୍ମିତା ଭୋଳଙ୍କ ରିପୋର୍ଟ, freetospeak.in।